ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପୁଣି ଥରେ ଲକଡାଉନ୍ ଘୋଷଣା କଲେ। ତ 30 ଏପ୍ରିଲ ପର୍ଯ୍ୟନ୍ତ ପୁଣି ଥରେ ଲକଡାଉନ୍ ଷ୍ଟାର୍ଟ ହେଇଛି। ତ କରୋନାର ପ୍ରଭାବ ବହୁତ ମହାରାଷ୍ଟ୍ରରେ ବଢ଼ିଯିବାରୁ ମହାରାଷ୍ଟ୍ରରେ ଏବେ ଫୁଲ୍ ଲକଡାଉନ୍। ତ ଏମର୍ଜେନ୍ସି ସେବା ଯାହା କିଛି ତାହା ଖାଲି ଖୋଲା ରହିବ, ଆଉ ସବୁ ହିଁ ଦୋକାନ ବଜାର ସବୁ ହିଁ ବନ୍ଦ ରହିବ। ଯେମିତିକି ଟ୍ରେନ୍ ବି ବନ୍ଦ ହେଇଯିବାର ସମ୍ଭାବନା ଅଛି। ତ ଲୋକ ରେଲୱେ ଷ୍ଟେସନରେ ବସିଛନ୍ତି ଟ୍ରେନ୍ ଯିବା ପାଇଁ। ତ ପୁରା ଲକଡାଉନ୍ ପୁରା ହେଇଯାଇଛି। ତ ମହାରାଷ୍ଟ୍ର ଏବେ ଲକଡାଉନ୍ ପାଇଁ ବହୁତ ଟେନସନ୍ କି ମହାରାଷ୍ଟ୍ରରେ କରୋନା ଭାଇରସ୍ ଆରଥର ଯେମିତି ବଢ଼ିଥିଲା, ତ ଏବେ ମଧ୍ୟ କୋଭିଡ଼ ପ୍ରଭାବ ବହୁତ ବଢ଼ିଯାଇଛି। ଏଥିପାଇଁ ସାରା ଦୋକାନ ବଜାର ବନ୍ଦ। ତ ଲୋକ ରେଲୱେ ଷ୍ଟେସନ ୱେଟ୍ କରିଛନ୍ତି ଯିବା ପାଇଁ, ତ ରେଲୱେ ମିଳୁନି। ତ ଏମିତି ପୁରା ଲକଡାଉନ୍, ପୁରା ରୋଡ଼ ସୁନସାନ। ମହାରାଷ୍ଟ୍ରରେ ଏବେ ପୁଣି ପ୍ରୋବ୍ଲେମ୍, ଲୋକମାନେ ହଇରାଣ। ତ ଯେଉଁମାନେ କାମ କରିବା ପାଇଁ ଯାଇଛନ୍ତି ବିଦେଶୀ, ତ ପ୍ରବେଶୀ ବାହାରୁ ଆସିଛନ୍ତି ଯାଇଛନ୍ତି, ତ ସେମାନଙ୍କ ପାଇଁ ଏବେ ଅସୁବିଧା। ତ ପୁରା ମହାରାଷ୍ଟ୍ର ଏବେ ପୁଣି ଲକଡାଉନ୍ 30, ତ ଆଗକୁ ମଧ୍ୟ ଏହା ବଢ଼ିପାରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।